ରାଜ୍ୟରେ ଲଗାଣ ବର୍ଷା ଯୋଗୁଁ ବିଭିନ୍ନ ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଏହି କ୍ରମରେ ପିପିଲି ଏବଂ କଣାସ ବ୍ଲକର ବନ୍ୟା ପ୍ରଭାବିତ ଅଞ୍ଚଳ ଗସ୍ତ କରି ସ୍ଥିତି ଅନୁଧ୍ୟାନ କରିଛନ୍ତି ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ। କଣ୍ଟି କାଜ ପରିଦର୍ଶନ କରିବା ସହ ଜଳବନ୍ଦୀ ଲୋକଙ୍କ ନିକଟରେ ପହଞ୍ଚି ସେମାନଙ୍କ ସମସ୍ୟା ବୁଝିଛନ୍ତି ମନ୍ତ୍ରୀ। ନଜର ପକାନ୍ତୁ ଏହି ସମ୍ପୂର୍ଣ୍ଣ ଖବର ଉପରେ। ରାଜ୍ୟରେ ଲଘୁଚାପ ଜନିତ ଲଗାଣ ବର୍ଷା ପରେ ସୃଷ୍ଟି ହୋଇଥିବା ବନ୍ୟା ସ୍ଥିତିର ସମୀକ୍ଷା କରିଛନ୍ତି ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ। ବୁଧବାର ପୂର୍ବାହ୍ନରେ ମନ୍ତ୍ରୀ ପିପିଲି ବ୍ଲକର କଣ୍ଟି ପଞ୍ଚାୟତ ଗସ୍ତ କରିଥିଲେ। ସେଠାରେ ଦୟାନଦୀର ବନ୍ୟା ପ୍ରଭାବିତ ଅଞ୍ଚଳ ସ୍ଥିତି ସେ ସମୀକ୍ଷା କରି ପ୍ରତ୍ୟକ୍ଷ ଅନୁଧ୍ୟାନ କରିଥିଲେ। ଏହି ଅବସରରେ ଦୟା ନଦୀରେ ମିଶୁଥିବା ଗଙ୍ଗୁଆ ନାଳର ଜଳ ନିଷ୍କାସନ ସମସ୍ୟା ସମ୍ପର୍କରେ ଗଭୀର ଆଲୋଚନା ହୋଇଥିଲା। ପିପିଲି ବିଧାୟକ ଆଶ୍ରିତ ପଟ୍ଟନାୟକ ଓ ସମ୍ପୃକ୍ତ ବିଭାଗୀୟ ଅଧିକାରୀଙ୍କ ସହ ମନ୍ତ୍ରୀ ସୁରେଶ ପୂଜାରୀ ବିସ୍ତୃତ ଆଲୋଚନା କରିଥିଲେ। ଜଳ ନିଷ୍କାସନ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ପାଇଁ ତୁରନ୍ତ ଆବଶ୍ୟକ ପଦକ୍ଷେପ ନେବାକୁ ସେ ସମ୍ପୃକ୍ତ ବିଭାଗକୁ ପରାମର୍ଶ ଦେଇଛନ୍ତି। ଏହାପରେ ମନ୍ତ୍ରୀ କାକୁଡ଼ିଆ ନିକଟ ଦୟାନଦୀ ପଠାରେ ବସବାସ କରୁଥିବା ମୁଣ୍ଡା ସାହିର ଜଳବନ୍ଦୀ ଅଞ୍ଚଳକୁ ଯାଇଥିଲେ। ସେଠାରେ ପାଣି ଘେରରେ ରହିଥିବା 10ଟି ପରିବାରର 30 ଜଣ ସଦସ୍ୟଙ୍କୁ ଭେଟି ସେମାନଙ୍କ ଦୁଃଖ ଦୁର୍ଦ୍ଦଶା ପଚାରି ବୁଝିବା ସହ ରିଲିଫ ସାମଗ୍ରୀ ବଣ୍ଟନ କରିଥିଲେ। ଦୀର୍ଘ ଦିନ ଧରି ଭୂମିହୀନ ଅବସ୍ଥାରେ ରହୁଥିବା ଏହି ପରିବାରଗୁଡ଼ିକ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲା। ଲୋକଙ୍କ ସମସ୍ୟା ଶୁଣିବା ପରେ ମନ୍ତ୍ରୀ ତୁରନ୍ତ ଘଟଣାସ୍ଥଳରେ ଉପସ୍ଥିତ ପିପିଲି ତହସିଲଦାରଙ୍କୁ ଘଟଣାର ତଦନ୍ତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଯୋଗ୍ୟ ଭୂମିହୀନ ପରିବାରଗୁଡ଼ିକୁ ଚିହ୍ନଟ କରି ସେମାନଙ୍କୁ ସରକାରୀ ଯୋଜନାରେ ସାମିଲ କରିବା ପାଇଁ ସେ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ଏହି ଗସ୍ତ ସମୟରେ ମନ୍ତ୍ରୀଙ୍କ ସହ ପିପିଲି ବିଧାୟକ ଆଶ୍ରିତ ପଟ୍ଟନାୟକ, ସତ୍ୟବାଦୀ ବିଧାୟକ ଓମ୍ ପ୍ରକାଶ ମିଶ୍ର, ଅତିରିକ୍ତ ଜିଲ୍ଲାପାଳ ଶରତଚନ୍ଦ୍ର ବେହେରା, ଅତିରିକ୍ତ ଉପଜିଲ୍ଲାପାଳ ନୀଳମାଧବ ମାଝୀ, ପିପିଲି ତହସିଲଦାର ମୃତ୍ୟୁଞ୍ଜୟ ତ୍ରିପାଠୀ, ଭିଡିଓ ସରୋଜ କୁମାର ରାଉତ, ଜଳସେଚନ ବିଭାଗର ଏସ୍ଡିଓ ବିଚିତ୍ରାନନ୍ଦ ମାଝୀ, ପିପିଲି ଏସ୍ଡିପିଓ ଦେବାଶିଷ ମିଶ୍ର ଏବଂ ଥାନା ଅଧିକାରୀ ସୌମ୍ୟଶେଖର ତ୍ରିପାଠୀ ସମେତ ଜିଲ୍ଲା ଓ ବ୍ଲକର ବହୁ ବରିଷ୍ଠ ପ୍ରଶାସନିକ ଅଧିକାରୀ ଉପସ୍ଥିତ ଥିଲେ। ପିପିଲିରେ ସମୀକ୍ଷା ସରିବା ପରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କଣାସ ବ୍ଲକର ବନ୍ୟା ପ୍ରଭାବିତ ଦୋକନ୍ଦା ଅଞ୍ଚଳ ପରିଦର୍ଶନ ପାଇଁ ଯାତ୍ରା କରିଥିଲେ। ବନ୍ୟା ସ୍ଥିତି ଉପରେ ସରକାର ସମ୍ପୂର୍ଣ୍ଣ ନଜର ରଖିଛନ୍ତି ଏବଂ ପ୍ରଭାବିତଙ୍କୁ ସମସ୍ତ ପ୍ରକାର ସହାୟତା ଯୋଗାଇ ଦିଆଯାଉଥିବା ପ୍ରଶାସନ ପକ୍ଷରୁ କୁହାଯାଇଛି। ପିପିଲିରୁ ସ୍ମୃତିରଞ୍ଜନ ସାହୁଙ୍କ ରିପୋର୍ଟ, ଆଦ୍ୟାଶା ଲାଇଭ୍।
ତୁମେ କର ନିଅ।
ପାଣିର ଇଆଡ଼େ ସବୁ ଇଆଡ଼େ ପଶୁ ଟପ କଲା।
ହୁଁ।
ସତ୍ୟ ଭାଇ ଆମର ମଣ୍ଡଳ ସଭାପତି, ପ୍ରେସିଡେଣ୍ଟ ପାଣି। ସେଟା ଆସିଲେ ଆମର 8 ଲକ୍ଷ ଯେମିତି ଡେଇଁଲା, ଏଇଠୁ ଟପ କଲା, ଏଇଟା 750 ଆମର ଇରିଗେସନ୍। ସେ ଭାଟିପୁରଟା କେତେ ଫୁଟ ସେଇଟା କଜୱେଟା ଯୋଉ ଭାଟିପୁରଟା? 88 ମିଟର। ଏଇଟା 240 ମିଟର। 1.5 ଲକ୍ଷ ପରେ ହେଲେ ପାଣିଟା ଏଇଠି ଗଡ଼ିଯିବ ଯାଉଛି ପୁରା। ଆମର ଏଇ ଖଳାଟା ପ୍ରତି ବର୍ଷ ନଷ୍ଟ କରୁଛି ବନ୍ୟା ଆସିଲେ ଆଉ।
8 ଲକ୍ଷ ହେଲା ପର୍ଯ୍ୟନ୍ତ କିଛି ବିପଦ ନାହିଁ।
ନା।
କିନ୍ତୁ ରାସ୍ତା ଉପରେ ପାଣି ଯାଉଛି, ଘରକୁ ପଶୁନି।
ନା, ନାଇଁ, 8 ଲକ୍ଷ ହେଲେ ଏଠୁ ବଢ଼ିବା ଆରମ୍ଭ।
ତା ଭିତରୁ ପାଣିଟା।
ଆଉ ଯେଉଁ ବର୍ଷ ଆଜ୍ଞା 11-12 ଲକ୍ଷ ହେଇଯାଉଛି, ରାସ୍ତା ପୁରା କଟଅଫ୍ ହେଇଯାଉଛି।
ହଁ ସାର୍।
ୟାକୁ ଆମେ ବନ୍ଧବାଡ଼ ଆଜ୍ଞା, ମୁଁ ତ ପଞ୍ଚାୟତ ସମିତି ଆଡ଼ୁ ଦେଖି ଆସୁଛି। ୟାର ବନ୍ଧବାଡ଼ ଷ୍ଟ୍ରେନ୍ଥ ଆମର ଯେତେବେଳେ ମୁଣ୍ଡୁଳିରେ 10 ଲକ୍ଷ ହେଲେ ଆମର ଏଠି ବନ୍ଧବାଡ଼ ସମ୍ଭାଳି ହେଉଛି। ଏଇନା ଆମେ 12-13 ଲକ୍ଷ ପର ପର୍ଯ୍ୟନ୍ତ ସମ୍ଭାଳି ହେଇଯାଉଛି। ତେଣୁ ଆମର କଥା ଏଇ କଜ୍ ଦୁଇଟା ଟିକେ ଆଜ୍ଞା ରେଜ୍ କରିଦେଲେ ଏଠି 10 ଲକ୍ଷ ପାଣିରୁ ଅଧିକା ହେଲେ ତ କ'ଣ କରାଯାଇପାରିବ? କ'ଣ କ'ଣ
ହେଇଯିବ?
ହଁ ସାର୍।
ସ୍ପିଲୱେ ହେଇପାରିବନି?
ସ୍ପିଲ୍ ହେଇପାରିବନି।
ନାଇଁ, କାହିଁକି ସ୍ପିଲୱେ ହେଇପାରିବନି?
ସାର୍, ଆମେ ରେଜ୍ କରିଦେଲେ ସାର୍, ଅନ୍ୟ କୋଉଠି ଏଠି ଆଉ ଟୋଟାଲ୍ ହେବନି, ଆଉ ସେ ପାଣିଟା ସାର୍ ପଳେଇବ ସାର୍, ଏଠି ଆଉ ସ୍ପିଲ୍ ହେବନି।